ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି 6 ଜଣଙ୍କୁ ସ୍ୱର୍ଣ୍ଣ ଓ 70 ଜଣଙ୍କୁ ରୌପ୍ୟ ପଦକ ସହ 5 ଜଣଙ୍କୁ ଏଣ୍ଡୋମେଣ୍ଟ ସ୍ୱର୍ଣ୍ଣ ପଦକ ପ୍ରଦାନ। 544 ଜଣଙ୍କୁ BTech degree. IGH super speciality hospital କରିବେ ଉଦ୍ଘାଟନ।
ରାଜଧାନୀରେ ଲଜ୍ଜା। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ମହିଳାଙ୍କୁ କାରରେ ଟେକି ନେଲେ ଦୁର୍ବୃତ୍ତ। ବନ୍ଧୁକ ମୁନରେ ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ମାମଲା ରୁଜୁ କରି ପୀଡ଼ିତାଙ୍କ ବୟାନ ରେକର୍ଡ କଲା ପୋଲିସ।
ପିପିଲି ଉପନିର୍ବାଚନ ପୂର୍ବରୁ ସତ୍ୟବାଦୀ ବିଜେପିରେ ଉଗ୍ର ବିବାଦ। ନିଜ ନିଜ ଭିତରେ ବାଡ଼ିଆପିଟା, ନେତା ଲହୁଲୁହାଣ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଅନ୍ୟମାନଙ୍କୁ ବିଧାୟକ ପ୍ରାର୍ଥୀ ଓମପ୍ରକାଶ ମିଶ୍ରଙ୍କ ଆକ୍ରମଣ ଅଭିଯୋଗ। ଥାନାରେ ମାମଲା ରୁଜୁ।
ଦେଶରେ ରେକର୍ଡ ଭାଙ୍ଗୁଛି କିଲର କରୋନା। 24 ଘଣ୍ଟାରେ 43,846 ପଜିଟିଭ, 197 ଜଣଙ୍କ ଜୀବନ ନେଲା ମହାମାରୀ। ମହାରାଷ୍ଟ୍ରରେ ସ୍ଥିତି ବେକାବୁ। ଭୋପାଳ, ଇନ୍ଦୋର ଓ ଜବଲପୁରରେ ଲକଡାଉନ।
କଟକ ସହରରେ ଆଉ 21 ଆକ୍ରାନ୍ତ ଚିହ୍ନଟ, 19 କ୍ୱାରେଣ୍ଟାଇନ୍ ଓ 2 ଜଣ ଲୋକାଲ କଣ୍ଟାକ୍ଟ। ସ୍ୱାବ ସଂଗ୍ରହକୁ ବ୍ୟାପକ କଲା ସିଏମ୍ସି। ସେପଟେ ସ୍କୁଲ ଓ ଆଶ୍ରମରୁ ପଜିଟିଭ ଚିହ୍ନଟ ପରେ ସିଲ୍ କଲା ପ୍ରଶାସନ।
ଅନୁଗୁଳ ସାତକୋଶିଆରୁ ଫେରିଯିବ ବାଘୁଣୀ ସୁନ୍ଦରୀ। ଆଜି ଆସିବେ ମଧ୍ୟପ୍ରଦେଶର ବିଶେଷଜ୍ଞ ଟିମ୍। ଅଧିକାରୀଙ୍କ ସହ ଆଲୋଚନା ପରେ ରାୟଗଡ଼ା ଏନକ୍ଲୋଜରକୁ ଯାଇ ପରଖିବେ ସ୍ଥିତି। ସ୍ୱତନ୍ତ୍ର ଗାଡ଼ିରେ ନିଆଯିବ କାହ୍ନା ଅଭୟାରଣ୍ୟ।